ମନସା ଗୋଟେ ପାର୍ସଲରେ କ'ଣ ଆଣିଛି ଦେଖିବା। ଦେଖି, ଇସି, ଇଏ କି ଫୁଲ! ଏ ହେ, ବଢ଼ିଆ। ଅନଲାଇନରୁ ଆଣିଛି ସେ ଫୁଲ। ପଳେଇଲା।
ପଳେଇଲି।
ମାଛ ଗୁଡ଼ା ଗଳିବେନି। ବଢ଼ିଆ ହେଇଛି ଫୁଲ।
ସେଟା ବାଲ୍ଟିରେ ପକଉନୁ ଖୋଲିକିରି, ଯାହା ଗଳିବ।
ଆଁ, କାହିଁକି କଳରେ ଲଗେଇବି? ଆଉ ପାଣିଟା ସରିନି, ସରୁ। ଆରେ, ଏତକ ପାଣି ଅଛି ପରା।
ସେଟା କଣ ଲାଗିବ?
କୋଉଟା କଣ ଲାଗିବ?
ସେଟା ଫିଲ୍ଟର ପାଣିଟା ଅକ୍ସିଜେନ ଦବ ତମକୁ।
ହଁ।
ହିଟର ଆସିଛି ଆଉ ଗୋଟେ।
ଆଉ ଗୋଟେ ହିଟର ଆଇଛି ଉଷୁମ ପାଣିରେ ରହିବା ପାଇଁ।
ନାଇଁ।
ମନସା ଗୋଟେ ବଢ଼ିଆ ଆଣିଛି, ଦେଖି। ଏଇଟା ପ୍ଲାଷ୍ଟିକଟେ ସତେ କି ମାନେ ଦେଖାଯାଉଛି ଫ୍ରେଶ୍ ଫୁଲ, ଫ୍ରେଶ୍ ଫୁଲ, ଫ୍ରେଶ୍ ଫୁଲ। ଏବେ ତ ସକାଳର ବ୍ରେକଫାଷ୍ଟ କରିବା, ରୁଟି ସନ୍ତୁଳା। ଆଉ ଏଠି ତ ପାଣି ଫୁଟିଗଲାଣି, ସନ୍ତୁଳା କରିଦେବା, ରୁଟି ଟିକେ କରିକି ଖାଇବା। ଏବେ ତ ଅଟା ଚକଟା ହେଇକି ଗୁଳା କରିଦେଲି। ଏଠି ସନ୍ତୁଳା ବସିଛି, ହୁଇସିଲ୍ ତ ଆସିଲାଣି। ଆଉ ବଘାରିକିରି ରୁଟିଟା କରିଦେବା। ରୁଟି ରେଡ଼ି ହେଇଗଲା, ଏବେ ସନ୍ତୁଳା ରେଡ଼ି। ଏବେ ସମସ୍ତେ ଖାଇ ବସିଛନ୍ତି। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭାବରେ ବହୁତ ଭଲ ଥିବେ। ମୁଁ ବି ତ ବହୁତ ଭଲ ଅଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଫୁଲ୍ ୱାଚ୍ କରନ୍ତୁ, ଫୁଲ୍ ୱାଚ୍ କରନ୍ତୁ, କେବେ ବି ସ୍କିପ୍ କରନ୍ତୁନି। ସ୍କିପ୍ କଲେ ଆପଣମାନେ କିଛି ଜାଣିପାରିବେନି। ଆଉ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆଉ ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆଜି ତ ଏତେ ଜୋରେ ଖରା ଆଜି ଟିକେ ହେଇଛି, ଥଣ୍ଡା ପାଗକୁ ପୁରା ଖରା ଟିକେ ହେଇଛି। କାଲି ପରଦିନ ସବୁ କୋହଲା ପାଗ କରିଥିଲା ଯେ ପ୍ରବଳ ମେଘ ଘୋଡ଼େଇକି ରଖିଥିଲା, କାନ କୁଣ୍ଡେଇ ହେଉଛି। ଆଉ ଆଜି ଟିକେ ପାଗ ଦେଇଛି, ଟିକେ ଖରା ବାଜୁଛି, କିନ୍ତୁ ମୋ ବାଲକୋନିକି ଆମର ଖରା ଆସିନି। ଆଇଲା ବେଳକୁ 1:30 ପାଖାପାଖି ହେବ। ମୁଁ ବାଲକୋନିରେ ବସିଛି। ବ୍ରେକଫାଷ୍ଟ ତ କରିଦେଇ ସମସ୍ତେ ଖାଇକି ଗଲେଣି, ଆଉ ମୁଁ ତ ଖାଇସାରିଲିଣି। ଆଉ ଏବେ ଯିବା, ଭାତ ଡାଲିଟା ବସେଇଦେବା। ଆଜି ତ ରବିବାର, ଆଇଁଷ ଆସିବାର ନାହିଁ। ଆଉ ଆଜି ବ୍ରେକଫାଷ୍ଟରେ ଭାତ ଡାଲି କରିଦେବା, ଆଉ ପୋଇ ପତ୍ର ଗୋଟେ ପିଠଉ କରିବା, ଆଉ ଗୋଟେ କୋବି ଆଳୁ ମସଲା ଦେଇକି ଭଜା କରିବା, ବଢ଼ିଆ ଟେଷ୍ଟ ଲାଗିବ। ଆଉ ଏତିକି ହେଉଛି ଆଜି ଲଞ୍ଚ ଆଇଟମ୍। ଏବେ ଯିବା, ଜଲ୍ଦି ଜଲ୍ଦି ଭାତଟା ବସେଇଦେବା, ତାପରେ ପରିବାପତ୍ର ବରାବରି କରିବା। ଦେଖିନିଅନ୍ତୁ କେତେ ଖରା ହେଲାଣି, ଦାଣ୍ଡକୁ ଆସିଲାଣି ଖରା, କିନ୍ତୁ ଆମ ବାଲକୋନିକି ଆସିନି। କିନ୍ତୁ ଲୋକ ସବୁ ଯାଉଛନ୍ତି। ଖରା ପାଗକୁ ବଢ଼ିଆ ଲାଗୁଛି। ଏବେ ତ କୋବି ଆଳୁ ସିଝେଇକିରି ମସଲା ଦେଇକି ଭାଜିବା। କୋବି ଆଳୁ ବସେଇ ଦେଇଛି। ଆଉ ଏଠି ପୋଇ ପତ୍ର ଧୋଇକି ଥୋଇଛି, ତାକୁ ସବୁ ପିଠଉ କରିବା, କୋବି ଆଳୁ ମସଲା ଦେଇ ଭାଜିବା। ଭାତ ତ ହେଇଗଲାଣି, ଡାଲିଟା ବଘରା ହେବ, ବାସ୍। ଏଠି କାକୁଡ଼ି ସାଲାଡ଼ କରିବା, ପିଆଜ, ଅଦା, ରସୁଣ ସବୁ କଟା ହେବ। ସେବେ ଦେଖି ନିଅନ୍ତୁ, ଆଜି ଗୋଟିଏ ପୋଇ ପତ୍ରର ପିଠଉ ଗୋଟେ କରିବା। କେତେ ସୁନ୍ଦର ପୋଇ ପତ୍ର ହେଇଛି, ଆଉ ବଡ଼ ବଡ଼ ପୋଇ ହେଇଛି, କେତେ କେତେ ପୋଇ ହେଇଛି। ଫ୍ରେଣ୍ଡ, ଦେଖି ନିଅନ୍ତୁ କେମିତି ପୋଇ ପତ୍ରରେ ମୁଁ ଆଜି ପିଠଉ କରୁଛି। କେଡ଼େ କେଡ଼େ ପୋଇ ପତ୍ର, ବଢ଼ିଆ ଲାଗିବ ପିଠଉ। ପୋଇ ପତ୍ରଟା, ପୋଇ ଡାଙ୍ଗ ସବୁ ଖାଇଲେ ଆଖିକି ବଢ଼ିଆ ଦେଖାଯିବ। ସେଥିପାଇଁ ଆଜି ଟିକେ ପୋଇ ପତ୍ର ପିଠଉ କରୁଛି। ଆଉ କେଉଁ ଦିନ ଗୋଟେ ପୋଇ ଡାଙ୍ଗର ଗୋଟେ ବେସର କରିବା। ଆଉ କେତେ ସୁନ୍ଦର ପୋଇ ପତ୍ର ହେଇଛି। ଏବେ ପୋଇପତ୍ର ପିଠଉ ପାଇଁ ସବୁ ପୋଇପତ୍ର ଧୋଇକି ସବୁ ଚୁନ ଚୁନ କରି କାଟି ଦେଇଛି। ଚାଉଳ ପିଠଉ ପାଇଁ ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଗୋଟେ, ଚାଉଳ, ରସୁଣ, ଜିରା। ଆଉ ଏଠି ମସଲା, କୋବି ଆଳୁ ମସଲା ପାଇଁକା ପିଆଜ, ରସୁଣ, ଅଦା, ଲଙ୍କା, କାଶ୍ମୀରୀ ଲାଲ ମିର୍ଚ ପଡ଼ିବ। ଆଉ ଏଠି କାକୁଡ଼ି ସାଲାଡ଼ କାଟି ଦେଇଛି। ଏବେ ପିଠଉ କରିବା, ପୋଇପତ୍ର ପିଠଉ। ଆଉ ଏଠି କୋବି ଆଳୁ ପୁରା ବଢ଼ିଆ କରି ସିଝି ଯାଇଛି। ଆଉ ଏବେ ମସଲାଟା ବାଟିକିରି ରେଡ଼ି କରିବା। ଫ୍ରେଣ୍ଡସ୍, ଏବେ ତୁମର ପିଠଉ ପାଇଁକା ଚାଉଳ, ଜିରା, ଲଙ୍କା, ଅଦା, ରସୁଣ ସବୁ। ଅଦା ତ ପକେଇନି, ଖାଲି ଜିରା, ରସୁଣ, ଲଙ୍କା, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଗୋଟେ, ଆଉ ଚାଉଳ ସବୁ ବାଟି ଦେଇଛି ପିଠଉ ପାଇଁକା। ଆଉ ଏଠି ମସଲା ବାଟି ଦେଇଛି କୋବି ଆଳୁ ମସଲା ପାଇଁକା। ଆଉ ଏବେ ମସଲା ଦେଇକିରି ଗୋଳେଇକିରି ଭାଜିବା।
ଭଜା ବସେଇଛି। ଆଉ ଏବେ ପୋଇ ପତ୍ର ପିଠଉରେ ସବୁ ପିଠଉ ସବୁ ପକାଇଦେବା, ଟିକେ ଲୁଣ ହଳଦୀ ପକାଇଦେବା। ପିଠଉ ରେଡ଼ି।
ଏବେ ଦେଖିନିଅନ୍ତୁ, ମୁଁ ମସଲା ଦେଇକି ସବୁ ଗୋଳେଇକିରି କୋବି ଆଳୁ ଭାଜୁଛି। ଆଉ ଏଠି ପିଠଉରେ ମୁଁ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଆଉ ପୋଇପତ୍ର ସବୁ ପକେଇକିରି ଗୋଳେଇ ଦେବା। ବଢ଼ିଆ କରି ଗୋଟେ ପିଠଉ କରିଦେବା। ଏବେ ତ ସବୁ କୋବି ଆଳୁ ଭଜା ହେଇଗଲା, ଏବେ ପିଠଉ କରିବା। ଫ୍ରାଇଂ ପ୍ୟାନ୍ ତ ତାତିଗଲାଣି, ପତଳା କରି ପକେଇବା, ବଢ଼ିଆ ଲାଗିବ। ତେଲ ଟିକେ ଚାରିପଟେ ବୁଲେଇଦେବା। ମନସା ତ କେତେ ପିଜୁଳି ଆଣିଛି, କେତେ ଟେଷ୍ଟି ଟେଷ୍ଟି ପିଜୁଳି। ଓ କି ବଢ଼ିଆ ପିଜୁଳି ସବୁ କିଣିକି ଆଣିଛି ମନସା। ରୋଷେଇ ସରିଲେ ଆଗ ଗୋଟେ ଖାଇଦେବା ଆଗ ପିଜୁଳି। ଆଉ ଏବେ ଦେଖିବା ମୋର ପିଠଉଟା କ'ଣ ହେଲା। ହେଇଛି କୋବି ଆଳୁ ଭଜା, ପିଠଉ, ଭାତ, ଡାଲି ଆଉ କାକୁଡ଼ି ସାଲାଡ଼ ରେଡ଼ି ହେଇଗଲା ମୋ ରୋଷେଇ। ଆଉ ଏତକ କୋବି ଅଛି, ଆଉ ତ ପିଠଉ କରିବା।
ବଢ଼ିଆ କି ପିଠଉଟା ହେଲା, କେତେ ଟେଷ୍ଟ ଲାଗିବ ପିଠଉଟା, ଖାଇଲେ ଦେଖା।
ଟେଷ୍ଟି ଟେଷ୍ଟି ପିଠଉ।
କେତେ ସୁନ୍ଦର ପିଜୁଳି ଆଣିଛି, ତାକୁ ଟିକେ ଖାଇଦେବା। ମୁଁ ଗୋଟେ ବଡ଼ ପିଜୁଳିଟେ ଆଣିଛି, ତାକୁ ଧୋଇକି ଖାଇବି। ଏପଟେ ପିଜୁଳି ଖିଆ ହବ। ଟେଷ୍ଟି ଟେଷ୍ଟି ପିଜୁଳି। ବଢ଼ିଆ ଲାଗୁଛି।
କ'ଣ ସବୁ ପାର୍ସଲ ଆଣିଛି ଦେଖିବା। ମଞ୍ଚର ଆଜି ପରୀକ୍ଷା ଥିଲା ଯେ ଯାଇଥିଲା, ପରୀକ୍ଷା ଦେଇକି ସବୁ ଆଇଲାଣି। ଦେଖିବା କ'ଣ ସବୁ ପାର୍ସଲ ଆସିଛି। ଏଇଟା କ'ଣଟେ? କ'ଣ ଟିକେ? ଓ ଆଁ ହଁ, ଡ୍ରେସ୍ ରଖିବା ପାଇଁ ଗୋଟେ ଥାକଟେ ଆଣିଛୁ। ଆଉ ଏଇଟା ଏମିତି ରହିବ, ଏଇଟା ତଳେ ରହିବ। ବଢ଼ିଆ ହେଇଛି। ବଢ଼ିଆ ହେଇଛି ଥାକ। ମଞ୍ଚାରେ ଡ୍ରେସ୍ ରଖିବ। ଆଲମାରି ଭର୍ତ୍ତି ହେଇକି ଆହୁରି ପୁଣି ଉବୁକିଲାଣି ଯେ ଥାକ ଭର୍ତ୍ତି ହେବ ପୁଣି। ତିନିଟା ଥାକ ମାତ୍ର ମାନିବନି ମୋଟେ ଏଇନେ।
କଣ ହେଇଛି? ତିନିଟା ଦେଇଛି।
ମନସା ଆଣିଛି କ'ଣ? ଚିକେନ୍ ପକୋଡ଼ା, ବାଲି ପ୍ରନ୍ ସବୁ କ'ଣ ଧରିକି ଆସିଛି। ଏଠି ତ ଜଗନ ତ ଖାଇସାରିଲାଣି ଚିକେନ୍ ବିରିୟାନୀ। ଆଉ ସବୁ ରବିବାରରେ ଆଇଁଷ ଆସିନି, କିନ୍ତୁ କିଣା ହେଇକି ସବୁ ଖାଇଲେଣି ସବୁ।
ମୋ ପାଇଁ ଆଣିଥିଲା ଯେ ଆଜି ରବିବାର ବୋଲି ତାର ମନେ ନାହିଁ। ମୁଁ କହିଲି ରଖିଦେ ପାପା ପାଇଁକା, ଜଗନ୍ନାଥ ଖାଇସାରିଲାଣି ଚିକେନ୍ ବିରିୟାନୀ। ଆଉ ମନସା ଚିକେନ୍ ପକୋଡ଼ା କ'ଣ ବାଲି ପ୍ରନ୍ ସବୁ ଆଣିଛି। ତାର ସେ ଗେମ୍ଫି ଚାଲିଛି, କାରଣ ମୋର ତ ରବିବାର, ମୋର ଖାଇବାର ନାହିଁ। ତାର ମନେ ନାହିଁ, ସେ ସବୁ ମୋ ପାଇଁ ବି ଧରିକି ଆସିଥିଲା, ମୋ ଖାଇବାର ନାହିଁ।